ପ୍ୟାରିସ ପାରା ଅଲିମ୍ପିକ୍ସ 2024ରେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ମହିଳା ପାରା ସୁଟର ଅବନୀ ଲେଖରା। ପ୍ୟାରିସ ପାରା ଅଲିମ୍ପିକ୍ 2024 ସୁଟିଂରେ ଭାରତ ପାଇଁ ସେ ଜିତିଛନ୍ତି ପ୍ରଥମ ସ୍ୱର୍ଣ୍ଣ ପଦକ। ଏହି ଇଭେଣ୍ଟରେ ଭାରତର ମୋନା ଅଗ୍ରୱାଲ ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମହିଳା 10 metre air rifle standing SH1 ଇଭେଣ୍ଟରେ ଉଭୟ ଭାରତ ପାଇଁ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ଆଣିଛନ୍ତି। ତେବେ ପ୍ୟାରିସ ପାରା ଅଲିମ୍ପିକ୍ 2024ର ଦ୍ୱିତୀୟ ଦିନରେ ଅବନୀ ଲେଖରା 249.7 ପଏଣ୍ଟ ସହ ପାରା ଅଲିମ୍ପିକ୍ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅନ୍ୟପଟେ ସମାନ ଇଭେଣ୍ଟରେ ମୋନା ଅଗ୍ରୱାଲ 228.7 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହି ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ କୋରିଆର ଲି ୟୁନରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ନିଜ ଦେଶକୁ ରୌପ୍ୟ ପଦକ ନେବାରେ ସଫଳ ହୋଇଥିଲେ। ପାରା ଅଲିମ୍ପିକରେ ଏହି ଅବନୀ ଲେଖରାଙ୍କ କ୍ରମାଗତ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ତଥା ତାଙ୍କର ତୃତୀୟ ବ୍ୟକ୍ତିଗତ ପଦକ ଅଟେ। ପୂର୍ବରୁ ସେ ଟୋକିଓ ପାରା ଅଲିମ୍ପିକ୍ସ 2020ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଲଗାତାର ଦୁଇଟି ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଆଉ ସେ ଏହି ପଦକ ପାଇବା ପରେ ବେଶ୍ ଖୁସି ଅଛନ୍ତି।
Feels nice. I'm happy.
What's going right now on your mind, or are you just blank?
Just happy to win a medal for my country. That's it.
For some, one is a big thing. You have got it twice now.
I'm just so thankful to my team, my coaches, my parents, my country. That's
ପାରା ଅଲିମ୍ପିକରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ଏକମାତ୍ର ଭାରତୀୟ ହୋଇ ଅବନୀ ଏହି ଇତିହାସ ସୃଷ୍ଟି କରିଛନ୍ତି। ତେବେ 2012ରେ ଏକ କାର ଦୁର୍ଘଟଣା ପରେ ଅବନୀ ନିଜର ଦୁଇ ଗୋଡ଼ ହରାଇ ବସିଥିଲେ। ତାଙ୍କ ସାହସ ଏବଂ ଶକ୍ତି ସହିତ ସେ 2015ରେ ଜୟପୁର ସୁଟିଂ ରେଞ୍ଜରେ ପ୍ରଥମ ଥର ପାଇଁ ଖେଳି ଚମତ୍କାର ପ୍ରଦର୍ଶନ କରିଥିଲେ। ସେହିପରି ମୋନା ଅଗ୍ରୱାଲ ମଧ୍ୟ ବ୍ରୋଞ୍ଜ ପଦକ ପାଇଛନ୍ତି।
बहुत डिफिकल्ट था, बट मैं कर सकी, तो I am thankful.
क्या अवनी के साथ रहना फायदेमंद रहा?
ऑफ कोर्स, वो चैंपियन है, उसने हमें कितनी बार प्राउड फील करवाया है, उससे हमने सीखा है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।